କାନ୍ଥଟା ଭାଙ୍ଗି ଯାଇଛି, ସେଇଥିପାଇଁ ସେ ରାଗିକି ଭାଙ୍ଗିଦେଲା।
କାନ୍ଥଟା ଭାଙ୍ଗି
କହୁଛନ୍ତି ତ। Hello guys, welcome to our YouTube channel Suchi YouTube ଖଟି। ଆଜି ହେଉଛି ମହାଶିବରାତ୍ରୀ, ଆମେ ସେଥିପାଇଁ ମନ୍ଦିର ଆସିଛୁ। ଆଜି ମୁଁ ଭାବିଲି ବ୍ଲଗ୍ କରିବି ନ କରିବି, ଭାବିଲି ନା କରିଦେବାଟା ଭଲ ହେବ, କାହିଁକିନା ଏଇଟା ଗୋଟେ ମେମୋରି ବି। ତ ଆଜି ଆମେ ଚିକୁ, ମୁଁ, ସୁଇଟି ଆସିଛୁ ସବୁ ମହାଶିବରାତ୍ରୀ ଆମ ଢେଙ୍କାନାଳର ଯେଉଁ ଚିନ୍ମୟ ମିଶ୍ର ମନ୍ଦିର ଯେଉଁଠିକି ଆମେ ସେଇଠି ତ ସବୁ ବର୍ଷ ଆସୁ, କାହିଁକିନା ବହୁତ ଭଲ ଲାଗେ ମନ୍ଦିରଟା, ମୋତେ ବହୁତ ଶାନ୍ତି ଲାଗେ ପରିବେଶଟା। ଗଛ ଫଛ ଦେଖ କେତେ ଲାଗିଛି, ଏ ବହୁତ ଗୁଡ଼ିଏ ଗଛ ଲାଗିଯାଇଛି। ଆମେ ଯେତେବେଳେ ଆସିଥିଲୁ ଡଙ୍ଗା ଭସା ଗୋଟେ କମ୍ ଲାଗିଥିଲା।
ତ ଏମିତି ଉଲ୍ଟେଇ ଦେବୁ ତାପରେ ହେଲା।
ହଁ, ଏସବୁ ଗଛ ଲାଗିଯାଇଛି, ଏବେ ଆହୁରି ଗଛ ଲାଗିଯାଇଛି। ଏମାନେ ସବୁ ଆଗୁଆ ପଳାଉଛନ୍ତି। ୟା ଉପରେ କ'ଣ ଅଛନ୍ତି ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ୟା ଉପରେ କ'ଣ ଅଛି। ଚାଲନ୍ତୁ ଚାଲନ୍ତୁ। ଜୟ ମହାବୀର, ଜୟ ମହାବୀର। ଇଏ ପୁରା ମନ୍ଦିର। ଜୟ ମହାବୀର। ଆସନ୍ତୁ ଗାଇସ୍, ଦେଖିବେ, ଆସନ୍ତୁ ଦେଖିବେ ମନ୍ଦିର। ଏଇଟା ହଉଛି ମନ୍ଦିର ପରିବେଶ। ଆମେ ଏଇଠି ସବୁ ବର୍ଷ ଆସୁ, ବହୁତ ଭଲ ଲାଗେ ମନ୍ଦିରଟା, ବହୁତ ପରିବେଶ ବହୁତ ଭଲ, ଶାନ୍ତ ଲାଗେ। ଆଜି ଗୋଟେ ରୁଦ୍ରାଭିଷେକ ଏଇଠି ହଉଛି। ଆମେ ଏବେ ଘରକୁ ଯିବୁ, ତାପରେ ରାତିରେ ଆମ ସାଇ ମନ୍ଦିର ଆମେ ଯିବୁ, ରାମେଶ୍ୱର ମନ୍ଦିର।
ଦ୍ୱାଦଶେ ନମଃ, ଧାତ୍ରେ ନମଃ, ବିଧାତ୍ରେ ନମଃ, ଦକ୍ଷିଣଦ୍ୱାରେ ଦ୍ୱାଦଶେ ନମଃ, ଖଣ୍ଡାୟ ନମଃ।
ଆମେ ଆଗ ଆସିକି ଦର୍ଶନ କରିଦେଇଥିଲୁ ଆମ ସାଇ ମନ୍ଦିରରେ।
ଧ୍ୟାनं ସମର୍ପୟାମି।
ଆମ ସାଇରେ ଯୋଉ ଶିବ ମନ୍ଦିର ଦର୍ଶନ କରିଦେଇଥିଲୁ, ଏବେ ଏଇ ମନ୍ଦିରକୁ ଆମେ ବୁଲିବାକୁ ଆସିଛୁ ଦର୍ଶନ କରିବା ପାଇଁ।
କୈଲାସଶିଖରେ ରମ୍ୟେ ପାର୍ବତ୍ୟା ସୀତା ପ୍ରଭो ଆଗଚ୍ଛ ଦେବଦେବେଶାମତ୍ୟକ୍तं ଚନ୍ଦ୍ରଶେଖରାः ଉମାମହେଶ୍ୱରାଭ୍ୟାं ନମଃ।
ଦର୍ଶନ ହେଇଗଲା, ଏବେ ବସିକି ଘରକୁ ଯିବୁ, ତାପରେ
ଆବାହनं ସମର୍ପୟାମି।
ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆଜି ପହଞ୍ଚି ପାରିଛୁ 35,000 ସବସ୍କ୍ରାଇବର।
ନାଇଁ ପୁରା ଆପଣ ବହୁତ ଜଲ୍ଦି ଜଲ୍ଦି ଆଜି ମହାଶିବରାତ୍ରିରେ ଆଜି ବହୁତ ଜଲ୍ଦି ଜଲ୍ଦି ଆମର 50,000 ସବସ୍କ୍ରାଇବର କରିଦିଅନ୍ତୁ। ଆଉ ବହୁତ କରିଦେଲେ ମୁଁ ମହାଦେବଙ୍କ ମନ୍ଦିର ଏଇଠିକି ଆସିକି ଦର୍ଶନ କରିବି ଆପଣମାନଙ୍କ ଭଲ ପାଇବା ଯୋଗୁଁ।
ଏବେ ଆସି ଆମେ ପହଞ୍ଚିଗଲୁ ଶିବ ମନ୍ଦିରରେ। ମୁଁ ଟିକେ ଲେଟ୍ରେ ଆସିଲି, କ'ଣ ପାଇଁ ନା ମୁଁ ଟିକେ ଦୂରରେ ଥିଲି। କିନ୍ତୁ ଆପଣଙ୍କ ପ୍ରିୟ ସୁଚିତି, ସୁଇଟି, ବବୁଲ ଏମାନେ ସମସ୍ତେ ଆଗକୁ ଆସି ପହଞ୍ଚି ଯାଇଛନ୍ତି, ଜାଗା ରଖିଦେଇଛନ୍ତି ମୋ ପାଇଁ। ମୁଁ ପଛରେ ଗଲେ ମୋ ଜାଗାରେ ମୁଁ ବସି ପଡ଼ିବି।
ତିନିଟା।
ଏଇ ତମେ ଆସୁଛ, ଲାଇଭ୍ ଆସୁଛ।
ଫୋପାଡ଼ି ଦେବେ ଏବେ ଏଠି ରଖିଲେ।
କହ କହ, ଶିଖା ତ।
ସରିଯାଇଛି କି? ଆରେ ସେଇ ସରିଟା ଭଲ। ଆରେ ତମେ ଦୁଃଖ ଦୁଃଖ ଚଳୁଛି।
ଏଇଠି ତ ନନା ରହିବେ, ତାଙ୍କର ବୋର୍ଡ ପରୀକ୍ଷା।
ଭାଇ କଥା ହୁଅନ୍ତୁ।
କାଲି ମ୍ୟାଥ୍ ଅଛି ନା?
ମୁଁ ଟିକେ ଭିଡ଼ିଓ କଲା, ସନ୍ତରଣ ବନ୍ଦ ହେଇଗଲା।
ଯେତେଥର ବେଶ କରିବେ ସେତେଥର ଆଳତି କରିବ।
ମୁଁ ସମସ୍ତଙ୍କ ଭିଡ଼ିଓ ଟିକେ କରିଦେଉଛି। ହାଇ କର। ଏଇ ଲୋକଟି ଭିଡ଼ିଓ କରିଦେଲା।
ଷଣ୍ଢ।
ଯାଅ।
ମୋ ମୋବାଇଲ ଏଇଠି ଅଛି ନା?
ଆମ ପୁଷ୍ପାଞ୍ଜଳି ଫୁଲ ଗୁଡ଼ା ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଇଗଲା।
ଗାଡ଼ିଟାକୁ ଦିଟା କୁଚା କରି ମିରରଟା ଭାଙ୍ଗିଦେଲା। ସେ କାନ୍ଥରେ ବାଡ଼ି ଅନେଇଲୁ।
ସିଏ ସବୁ ଉଠି ପଳେଇ ଆସିଛନ୍ତି।
ଆଉ ସେ ପୁରା ମାଡ଼ି ଆସିଥିଲା।
ପୋଲିସ ଆସିଲେଣି? ପୋଲିସ ଆସିଲେଣି? ଜାଣିନି। ଆରେ ଗାଡ଼ିଟା ଆସି ବାଟିଦେଲା କାନ୍ଥରେ।
ଆରେ ତା କାନ୍ଥଟା ଭାଙ୍ଗି ଯାଇଛି, ସେଇଥିପାଇଁ ସେ ରାଗିକି ଭାଙ୍ଗିଦେଲା।
କାନ୍ଥଟା ଭାଙ୍ଗି
କହୁଛନ୍ତି ତ। ଯଦି ସେଠି କୋଉ ଲୋକ ଥାଆନ୍ତେ।
ନ ଲଗେଇଲେ ମାନେ ଘରୁ ବାହାରିବାକୁ ଇଚ୍ଛା ହଉନି। ଯେତେବେଳେ କୁଆଡ଼େ ପଳେଇଛୁ, ଲୋକ ପଚାରୁଛନ୍ତି କାଇଁ ଲଗେଇନାହାନ୍ତି।
ଯିବେ କି କପିଳାସ? କପିଳାସ ଯିବେ କି?
3ଟା ବେଳକୁ ଆମ ଜାଗର ସରିଲା, ଆମ ବ୍ଲଗ ଏଣ୍ଡ ହେଲା। ହଁ, 4ଟା ବେଳକୁ ଆମ ମହାଦୀପ ଉଠିଲା। ଆଜି ସୀମାର ଚପଲ ହଜି ଯାଇଛି ମନ୍ଦିରରେ, ସୀମାର ଚପଲ ହଜି ଯାଇଛି। ଚୁଇର ଏଇଟା ଶେଷ ଜାଗର, ଆର ବର୍ଷ ସେ ବାହା ହେଇକି ତା ଶାଶୁଘରେ ଥିବ। ହଁ, ମାନେ ଏଇ ବର୍ଷ ବାହା ହେଇକି ସେ ଶାଶୁଘରେ ଥିବ, ମାନେ ଆର ବର୍ଷ ସେ ଆମ ସହିତ ଆସିପାରିବନି, ଯାଇକି ଆର ବର୍ଷ ଆସିବ।
କୁକୁର ନେଇଯାଇଛି।
ଆମେ ଏବେ ଆସୁଛୁ 7ଟା ବେଳକୁ। ଆମେ 4ଟା ବେଳକୁ ମହାଦୀପ ଉଠିଲା ପରେ ଆମେ ଆସିଲୁ ସମସ୍ତେ। ଆମ ସାଇ ଲୋକ ଚିକୁ ତାର ଆଗ।
ଜାଣିପାରୁନଥିବ, ପିନ୍ଧି ଦେଇଥିବ ଏମିତି ଗଳେଇକି ଆଉ।
କୁକୁର ନେଇଯାଇଛି ସୀମା ଚପଲ, ସୀମା ଚପଲ କୁକୁର ନେଇଯାଇଛି।
ମୁଁ କହୁଛି ତୁଇ ଦିଅ ଧରି ପଳେଇଆ।
କାହା ଚପଲ ଗୋଟେ?
କଣ କରିବ ବି ଆଣିକି?
ତୁ କେମିତି ନିଶାନ ଜାଣିଲୁ କିରେ କୁକୁର ନେଇଛି ବୋଲି?
ଲାଗିବନି।